ବାସୀଙ୍କଠାରୁ ୟୁଜର ଫି ଆଦାୟ ପାଇଁ ପୁରୀ ପୌରସଂସ୍ଥାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। 25 ଗୋଟି ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ଜନବିରୋଧୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ସହରବାସୀ ପ୍ରତ୍ୟେକ ବର୍ଷ ପୌରସଂସ୍ଥାକୁ ହୋଲ୍ଡିଂ ଟିକସ ଦେଉଥିବାରୁ ପରିମଳ କାର୍ଯ୍ୟ ପାଇଁ ଆଉଥରେ ୟୁଜର ଫି ଦେବାର ଆବଶ୍ୟକତା ନଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ପରିମଳ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ଏ ସମ୍ପର୍କରେ ପୌର ଅଧିକାରୀଙ୍କ ସହ ଆଲୋଚନା କରାଯିବ ସହ ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ 10 ତାରିଖରେ ହେବାକୁ ଥିବା ସତ୍ୟାଗ୍ରହ ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଆଲୋଚନା ବେଳେ ଉପସ୍ଥିତ ଥିଲେ। ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ, କୁମାରୋତ୍ସବ ସମିତିର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ସଚେତନ ନାଗରିକ ମଞ୍ଚର ସମ୍ପାଦକ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଅମରେନ୍ଦ୍ର ପାଇକରାୟ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଭକ୍ତ ସାଲବେଗ ସାଂସ୍କୃତିକ ପରିଷଦର ସଭାପତି ଚକ୍ରଧର ମହାପାତ୍ର, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ଉର୍ଜବାନ ଓଡ଼ିଶା ସମ୍ପାଦକ ନିହାରିକା ତ୍ରିପାଠୀ, ସିଆଇଟିୟୁ ସମ୍ପାଦକ ଜଗନ୍ନାଥ ଦେଓ, ସିପିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ, ଜୟ ହିନ୍ଦ କ୍ଲବ ସମ୍ପାଦକ ଲାଗୁନା ଭୋଇ, ଜିଲ୍ଲା କାଠଶିଳ୍ପୀ ଉନ୍ନୟନ ସମ୍ପାଦକ ମନୋରଞ୍ଜନ ମହାରଣା, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମୁଦୁଲି, ସମୀର ସାମନ୍ତରାୟ ଓ ତ୍ରିଲୋଚନ ଦାସ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ।
ଆରେ ପୁରୀ ପୌର ସଂସ୍ଥା ୟୁଜର ଫି ଆଦାୟ କରିବା ଆମର ଦାବି। ଆରେ ପୁରୀ ପୌର ସଂସ୍ଥା ୟୁଜର ଫି ଆଦାୟ ବନ୍ଦ କରିବା ଆମର ଦାବି। ଆରେ ପୁରୀ ପୌର ସଂସ୍ଥା ୟୁଜର ଫି ଆଦାୟ କରିବା ଆମର ଦାବି ସ୍ୱାର୍ଥରେ। ଆରେ ପୁରୀ ସହରବାସୀ କରୋନା ମାଡ଼ ଚଳିବ।
କାର୍ତ୍ତିକ ଠିଆ ହେଇଯା।
ଆରେ ୟୁଜର ଫି ପ୍ରତ୍ୟାହାର ଆମର ଦାବି। ଆରେ ଗରିବ ଲୋକଙ୍କୁ ଲୁଣ୍ଠନ ଚଳିବ ନାହିଁ। ଆରେ ଘରୋଇ କମ୍ପାନୀ କି ଜବାବ ଦିଅ। ଏ ଘରୋଇ କମ୍ପାନୀ ପ୍ରୀତି କାହା ସ୍ୱାର୍ଥରେ? ଜୟ ଜଗନ୍ନାଥ।
ରବିବାର ଦିନ ସ୍ଥାନୀୟ ଭକ୍ତ ସାଲବେଗ ସମ୍ମିଳନୀ କକ୍ଷରେ ପୁରୀ ପୌରସଂସ୍ଥା ଦ୍ୱାରା ଆଦାୟ ହେବାକୁ ଥିବା ୟୁଜର ଫିସ୍କୁ ବିରୋଧ କରି ବିଭିନ୍ନ ସଂଗଠନ ଏକାଠି ହୋଇ ଲୋକଙ୍କଠାରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଥିବା ମୂଳେ ପୁନରାୟ ଲୋକଙ୍କଠାରୁ ଜିଜିଆ କର ଆଦାୟ କଲା ଭଳି ୟୁଜର ଫିସ୍ ଆଦାୟ ସମ୍ପୂର୍ଣ୍ଣ ବେଆଇନ ଓ ଅମୂଳକ ଅଟେ। ପ୍ରଶାସନର ଏଭଳି ଏକପାଖିଆ ଓ ମନମୁଖୀ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହି ବୈଠକରେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ସାମ୍ବାଦିକ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ବସ୍ତିଆ, ଶରତ ରାୟଗୁରୁ, ପ୍ରସନ୍ନ ଦାସ, ସୂର୍ଯ୍ୟନାରାୟଣ ରଥ, ଗୌରୀଶଙ୍କର ସାମନ୍ତରାୟ, ତ୍ରିଲୋଚନ ଦାସ, ନବକିଶୋର ଶତପଥୀ, ପିନାକୀ ଶ୍ରୀଚନ୍ଦନ, ବିଶ୍ୱଜିତ ପ୍ରଧାନ ଓ ଆବାହକ ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଅଛନ୍ତି, କଣ କାର୍ଯ୍ୟକ୍ରମ ନେଲେ ଆମେ ସଫଳ ହେଇପାରିବା?
ଓଡ଼ିଶାର ଅନ୍ୟତମ ପୁରାତନ ପୌର ସଂସ୍ଥାର ଦାୟିତ୍ୱ ଥିଲା। ବର୍ତ୍ତମାନ ଦୁଇଟା ଯାକ ପୁରୀ ପୌର ସଂସ୍ଥା ହାତରେ ନାହିଁ। ଆସ୍ତେ ଆସ୍ତେ ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ବିଭାଗ ହାତକୁ ପଳେଇ ଯାଇଛି ଶିକ୍ଷା ସଂସ୍ଥା, ସ୍କୁଲ ମାନେ ପଳେଇଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ଅକ୍ଷୟ ଡାକ୍ତରଖାନା, ଯେଉଁ ଜଳ ନିର୍ମାଣ ଡାକ୍ତରଖାନା ସବୁ ଯେଉଁ ଚାଲିଥିଲା, ସେଗୁଡ଼ା ମଧ୍ୟ ନାହିଁ। ନାଳ ବ୍ୟବସ୍ଥା ଡ୍ରେନେଜ୍ ଡିଭିଜନ କରୁଛି। ପୁରୀ ସହର ଯେତେକ ହାଇମାଷ୍ଟ ଲାଇଟ୍ ଲାଗିଛି, ସବୁତକ ପ୍ରାୟ ସବୁ CSR ଫଣ୍ଡରେ ଲାଗିଛି ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧରେ। ସମୁଦ୍ର କୂଳ ସଫେଇ ଜାଗୃତି କରୁଛି। ବିଭିନ୍ନ ଜାଗାରେ ଟୁରିଜିମ୍ ଲାଇଟ୍ ଲଗେଇଛି। ପୁରୀ ସହରର ମୁଖ୍ୟ ମୁଖ୍ୟ ରାସ୍ତା PWD ହାତକୁ ପଳେଇଛି, ବଡ଼ଦାଣ୍ଡ ନ୍ୟାସନାଲ ହାଇୱେ। ତେଣୁ ଉଦ୍ଦେଶ୍ୟମୂଳକ ଭାବେ ଆସ୍ତେ ଆସ୍ତେ ତାକୁ ଅକାମୀ କରିଦିଆଯାଇଛି। ଜଣେ ନଗରପାଳ ଥିଲେ କିଛି ବର୍ଷ ପୂର୍ବେ, ସିଏ ତାକୁ ଏକ କର୍ମୀ ଥଇଥାନ ଯୋଜନାରେ କିଛି ଲୋକଙ୍କୁ ଅଧିକା ରଖିଦେଇଥିଲେ। ତାହା ଏକ ବର୍ଡନ ଥିଲା ମ୍ୟୁନିସିପାଲିଟି ଉପରେ। ତାପରେ ପରେ ସରକାରୀ ଯୋଜନାରେ ମଧ୍ୟ ଆହୁରି ବର୍ଡନ ବଢ଼ିଗଲା, ଯେତେବେଳେ ଅକ୍ଟ୍ରାଇ ପ୍ଲାଣ୍ଟସ ଟେମ୍ପୋରାରୀ ସେଡ୍ ବନ୍ଦ ହେଇଗଲା। ସେତେବେଳେ ମ୍ୟୁନିସିପାଲିଟିରେ ଆଉ ସେଟା ବଢ଼ିଗଲା, କାରଣ ସେ କାମ ବନ୍ଦ ହେଇଗଲା, କିନ୍ତୁ ଷ୍ଟାଫ୍ ଗୁଡ଼ାକ ରହିଗଲେ। କ୍ଷତିପୂରଣ ମିଳିଲା, ଅକ୍ଟ୍ରାଇ ବାବଦ କ୍ଷତିପୂରଣ ରାଜ୍ୟ ସରକାର ଦେଲେ। ତାପରେ ଜାଗୃତି ଆସିଲା। ସମସ୍ତେ ଜାଣିଛନ୍ତି, ବସ୍ତିଆ ମନ୍ତ୍ରୀ ଆଉ ଭଗବାନ ଜାଣିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ଜାଗାକୁ ସଫା କରିବା ପାଇଁ 50,000 ବି ଖର୍ଚ୍ଚ ହେଉନଥିଲା, ସେଥିପାଇଁ ମାନେ ଯେଉଁ ମାସକୁ 8 ଲକ୍ଷ 9 ଲକ୍ଷ ମଧ୍ୟ ଜାଗୃତିକୁ ଦିଆଗଲା।
ଶୁଣନ୍ତୁ, ରାଜ୍ୟ ସରକାର ପୁରୀ ପୌର ସଂସ୍ଥା ଲୋକଙ୍କ ପାଇଁ ଯେଉଁ ଗୋଟେ ପ୍ରାଇଭେଟ କମ୍ପାନୀ ଆସିଛି ସ୍ୱଚ୍ଛ ସବାରି ନାଁରେ, ଯେଉଁ ୟୁଜର ଫି ଆଦାୟ କରିବା ପାଇଁ ଯେଉଁ ନୂଆ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ତାକୁ ପୁରୀ ସହରବାସୀଙ୍କ ତରଫରୁ ଆଜି ଘୋର ବିରୋଧ କରାଯାଇଛି।
କାରଣ ପୁରୀ ସହରବାସୀ ହୋଲ୍ଡିଂ ଚାର୍ଜ ଦେଉଛି। ପୁରୀ ପୌର ସଂସ୍ଥା 1942 ବର୍ଷ ପୂର୍ବରୁ ତିଆରି ହେଇଛି ଏବଂ ଯିଏ ଆଗରୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସମସ୍ତ ଦାୟିତ୍ୱ ନେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଅନୁଦାନ, କେନ୍ଦ୍ର ସରକାରଙ୍କ ଅନୁଦାନ, MLA, MP LAD, ବିଭିନ୍ନ ପ୍ରକାର ଯୋଜନା, ଅବଢ଼ା ଯୋଜନା, ନବକଳେବର ଯୋଜନା, ବିଭିନ୍ନ ପ୍ରକାର ଯୋଜନାରେ ପୁରୀକି ପଇସା ଆସିଲା ପରେ ଆଉ ପୁରୀ ପୌର ସଂସ୍ଥା ସେଭଳି ଟଙ୍କା ଖର୍ଚ୍ଚ କରୁନାହିଁ। କିନ୍ତୁ ତା ପ୍ରତିବଦଳରେ ପୁରୀ ପୌର ସଂସ୍ଥା କଲ୍ୟାଣୀ ମଣ୍ଡପଠୁ ଆରମ୍ଭ କରିକି, ଟେଣ୍ଡରଠୁ ଆରମ୍ଭ କରିକି, ଦୋକାନ ଭଡ଼ାଠୁ ଆରମ୍ଭ କରିକି, ହୋଲ୍ଡିଂ ଟ୍ୟାକ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉପାୟ ଲୋକଙ୍କଠୁ ଟଙ୍କା ନେଲା ପରେ ପୁଣି ଏ ସ୍ୱଚ୍ଛ ସବାରି ୟୁଜର ଫି କାହା ସ୍ୱାର୍ଥରେ? ଆମେ ଜିନିଷ ଦେବୁ, ଯଦି ଆମ ଘରକୁ କବାଡ଼ିଆ ଆସୁଛି, ସେ ଜିନିଷ ଭାଗ କରି ନେଉଛି, ଆମ ଘରେ ପଇସା ଦେଇ ଦେଇ ଯାଉଛି। କିନ୍ତୁ ପୁରୀ ପୌର ସଂସ୍ଥା ଗୋଟେ ନୂଆ କବାଡ଼ିଆ ଆଣିଛି, ଯାହାକୁ ଆମେ ଜିନିଷ ଭାଗ କରିକି ଦେବୁ, ସେମାନେ ତାକୁ ବିକିବେ ଏବଂ ତା ବଦଳରେ ଆମେ ତାକୁ ପଇସା ଦେବୁ, କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନିଜସ୍ୱ ସଂସ୍ଥାକୁ ବଞ୍ଚିବା ପାଇଁ। ତାହାକୁ ଆଜି ସ୍ୱତନ୍ତ୍ର ବିରୋଧ କରାଯାଇଛି। ଆଗାମୀ ଦିନରେ ଆଇନର ଆଶ୍ରୟ ନିଆଯିବ ଏବଂ ପୁରୀ ପୌର ସଂସ୍ଥା ଯେଉଁ ଅଭିନବ ପ୍ରୟାସ କରିଛି, ଯେହେତୁ ପୁରୀ ପୌରପାଳିକା ଭାଙ୍ଗି ଯାଇଛି, ନଗର ଉନ୍ନୟନ ବିଭାଗ ଦେଉଥିବା ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ପୁରୀ ପୌର ସଂସ୍ଥା ଦିଆନାହିଁ, ତାର ହିସାବ ମଗାଯିବ ଏବଂ କେଉଁ ବାବଦକୁ କାହିଁ ହୋଲ୍ଡିଂ ଟ୍ୟାକ୍ସ ନେଲା ପରେ ଏ ବାବଦକୁ ଟଙ୍କା କାହିଁ ନେବ, ତା ବିରୁଦ୍ଧରେ ଦୃଢ଼ ବିରୋଧ କରାଯିବା ସହିତ ଆଇନର ଆଶ୍ରୟ ନିଆଯିବ।
ଆପଣ ପରିଚୟ ଦେଇକି କୁହନ୍ତୁ।
ସୂର୍ଯ୍ୟନାରାୟଣ ରଥ, ଆବାହକ, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ଆଜି ପୁରୀ ସହରର ଜନସାଧାରଣଙ୍କ ଉପରେ ଜିଲ୍ଲା ପ୍ରଶାସନ ୟୁଜର ଫି ଆଦାୟ କରିବା ପାଇଁ ଗୋଟିଏ ନିଷ୍ପତ୍ତି ନେଇଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆମେ ମଧ୍ୟ ଗୋଟିଏ ମିଟିଂର ବ୍ୟବସ୍ଥା କରିଛୁ ଏବଂ ଜିଲ୍ଲାପାଳଙ୍କୁ ଆସନ୍ତାକାଲି ୟୁଜର ଫି ଆଦାୟର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ନିବେଦନ କରାଯିବ ଏବଂ ଆଶା ରଖୁଛୁ ଯେ ଜିଲ୍ଲାପାଳ ଏହି ସମ୍ପର୍କରେ ପୁନର୍ବିଚାର କରିବେ। ଯଦି ୟୁଜର ଫି ଆଦାୟ ବନ୍ଦ ନ କରାଯାଏ, ପ୍ରଶାସନ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି ବା ଲୋକଙ୍କ ଉପରେ ଚାପ ପକାନ୍ତି ୟୁଜର ଫି ଆଦାୟ କରିବା ପାଇଁ, ତେବେ ଆଗାମୀ ଦିନରେ ପୁରୀ ସହରର ସମସ୍ତ ଜନସାଧାରଣ ସମସ୍ତ ସଚେତନ, ତେଣୁ ସମସ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନର ବ୍ୟବସ୍ଥା କରିବେ ଏବଂ ଆନ୍ଦୋଳନରେ ସାମିଲ ହେବେ। ଏହି ପ୍ରକାର ସଚେତନତା ପୁରୀ ସହରରେ ସୃଷ୍ଟି କରିବା ପାଇଁ ଆମର ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ପୁରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ପୁରୀ ସହରର ଜନସାଧାରଣଙ୍କ ଉପରେ ଏଭଳି ଜିଜିଆ କର ସଦୃଶ ୟୁଜର ଫି ଆଦାୟର କୌଣସି ବୋଝ ଲଦି ଦିଆ ନଯାଉ। ସରକାରଙ୍କର ଯଥେଷ୍ଟ ଅନୁଦାନ ଆସୁଛି, ପୁରୀ ମ୍ୟୁନିସିପାଲିଟିର ଯଥେଷ୍ଟ ଇନକମ୍ ରହିଛି, ତେଣୁ ତାକୁ ହିଁ ଆଧାର କରି ପୁରୀ ସହରବାସୀଙ୍କୁ ଉପଯୁକ୍ତ ସେବା ସରକାର ଯୋଗାଇ ଦିଅନ୍ତୁ। ସେଥିରେ ଜିଲ୍ଲା
ଏଠି ଠିଆ ହେଇଯାଆନ୍ତୁ ସମସ୍ତେ, ଆଉ
ପୁରୀ ସହର କିଛି ସଂଗଠନ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି। ପୁରୀ ପୌର ସଂସ୍ଥାର ଏସବୁ ବେଆଇନ ଅସାମ୍ବିଧାନିକ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ଯେହେତୁ ପରିମଳ ଖର୍ଚ୍ଚ ଭରଣା ପାଇଁ।
ମ୍ୟାନେଜ ଅର୍ ସଷ୍ଟେନ୍ କରିବା ପାଇଁ ମ୍ୟୁନିସିପାଲିଟିକୁ ମାନେ କିଛି ରିସୋର୍ସ, ଟଙ୍କା ବି ଦରକାର ପଡ଼ୁଛି, ନହେଲେ ସଷ୍ଟେନେବଲ୍ କିଛି ହେଇପାରିବନି। ଆପଣମାନେ ଦେଖିଥିବେ ଲାଷ୍ଟ 2 ବର୍ଷରେ।
ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ସଭାପତି।
କ'ଣ ଆଜି ଜିଲ୍ଲାପାଳ ହେଇଛି?
ପୁରୀ ପ୍ରଶାସନ ଆଉ ପୁରୀ ମ୍ୟୁନିସିପାଲିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି ୟୁଜର ଫି ଆଦାୟ କରିବା ପାଇଁ, ସେ ୟୁଜର ଫି ଆଦାୟ ନ କରିବା ପାଇଁ ଆଉ ୟୁଜର ଫିକୁ ବିରୋଧ କରି ଆଜି ପାଖାପାଖି 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କଲା ପରେ ତାଙ୍କ ତରଫରୁ 3 ଦିନ ସମୟ ମାଗିଛନ୍ତି। 3 ଦିନ ସମୟ ଭିତରେ ସିଏ ସେ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେବେ। ଯଦି 3 ଦିନ ସମୟ ଭିତରେ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ଯେଉଁ ଅନୁଷ୍ଠାନ ବସିଥିଲୁ, ଆସିଥିଲୁ, ସେ ଅନୁଷ୍ଠାନ ମାନେ ବସି, ସର୍ବଦଳୀୟ ଅନୁଷ୍ଠାନ ବସି ସେଠି ଆଲୋଚନା କରିବୁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପୁରୀ ସହରବାସୀଙ୍କୁ ଆହ୍ୱାନ କରିବାକୁ ଚାହୁଁଛି, ଆପଣମାନେ ସମସ୍ତେ ପୁରୀ ସହରର ବାସିନ୍ଦା, ପୁରୀ ସହର ଉପରେ ଆପଣଙ୍କର ଅଧିକାର ଅଛି, ପୁରୀ ମ୍ୟୁନିସିପାଲିଟି ଉପରେ ଆପଣଙ୍କର ଅଧିକାର ଅଛି। ପୁରୀ ମ୍ୟୁନିସିପାଲିଟି ଦୀର୍ଘ ଦିନ ହେଲା ହୋଲ୍ଡିଂ ଟ୍ୟାକ୍ସ ନେଉଛି, ଯେଉଁଟାକି ଆମେ ଆମ ପିଲାବେଳୁ ଦେଖି ଆସୁଛୁ। ହୋଲ୍ଡିଂ ଟ୍ୟାକ୍ସ ନେଇକରି ପୁରୀ ମ୍ୟୁନିସିପାଲିଟି ସବୁ ପ୍ରକାର ସେବା ଯୋଗାଉଥିଲା, ଶିକ୍ଷା ସେବା ଯୋଗାଉଥିଲା, ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ପରିମଳ ସେବା ଯୋଗାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ସ୍କୁଲ ଯେଉଁ ମ୍ୟୁନିସିପାଲିଟିର ସ୍କୁଲ ଗୁଡ଼ିକ ଥିଲା, ସିଏ ଶିକ୍ଷା ବିଭାଗ ଅଣ୍ଡରକୁ ପଳେଇଲା। ମ୍ୟୁନିସିପାଲିଟିର ଯେଉଁ ସ୍ୱାସ୍ଥ୍ୟ ଯେଉଁ ଡାକ୍ତରଖାନା ଗୁଡ଼ିକ ଥିଲା, ସିଏ ସ୍ୱାସ୍ଥ୍ୟ ବିଭାଗ ଅଣ୍ଡରକୁ ପଳେଇଲା। ଡ୍ରେନ୍ଟା ଡ୍ରେନେଜ୍ ଆଣ୍ଡ ସ୍ୱେରେଜ ବିଭାଗ ଅଣ୍ଡରକୁ ପଳେଇଲା। ମ୍ୟୁନିସିପାଲିଟିର ଆଉ ବିଶେଷ କିଛି କର୍ତ୍ତବ୍ୟ ନାହିଁ। କିନ୍ତୁ ମ୍ୟୁନିସିପାଲିଟିର ଟ୍ୟାକ୍ସ ବା ହୋଲ୍ଡିଂ ଟ୍ୟାକ୍ସର ପରିମାଣ ସେବେ ଯାହା ଥିଲା, ଏବେ ମଧ୍ୟ ସେଇଆ ଅଛି। କିନ୍ତୁ ମ୍ୟୁନିସିପାଲିଟିର କାର୍ଯ୍ୟ ବହୁତ କମିଛି। ମ୍ୟୁନିସିପାଲିଟି ଉପରେ ଆଉ ରେସ୍ପନ୍ସିବିଲିଟି ବିଶେଷ କିଛି ନାହିଁ। ରୋଡ ଆଣ୍ଡ ଡ୍ରେନେଜ ବିଭାଗ ରୋଡ କରୁଛନ୍ତି। ମ୍ୟୁନିସିପାଲିଟି ଉପରେ କେବଳ ଗୋଟିଏ ଦାୟିତ୍ୱ ଅଛି, ଯେଉଁ ପରିମଳ। ଆଉ ଏଇଟା ସମ୍ବିଧାନ ଅନୁସାରେ ବି ଯଦି ଦେଖିବା, ସର୍ବନିମ୍ନ ପରିମଳ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ସରକାରଙ୍କର ଦାୟିତ୍ୱ, ସରକାରଙ୍କର କର୍ତ୍ତବ୍ୟ। ସେଥିପାଇଁ ସରକାର ଆମଠୁ ଟ୍ୟାକ୍ସ ନେଉଛନ୍ତି, ସେ ଇନକମ୍ ଟ୍ୟାକ୍ସ ହଉ, ସେଲ୍ ଟ୍ୟାକ୍ସ ହଉ। ତା ବାଦ ହୋଲ୍ଡିଂ ଟ୍ୟାକ୍ସ ମ୍ୟୁନିସିପାଲିଟି ନେଲା ପରେ ମଧ୍ୟ ଜିଜିରା କର ଆଦାୟ କଲା ଭଳି ପୁଣି ଯେଉଁ ପୁରୀ ସହରବାସୀଙ୍କ ଉପରେ ଅଳିଆ ନେଉଛି ବୋଲି ତାଙ୍କ ଉପରେ କର ଦେବାକୁ ଲଦି ଦେବାକୁ ବସିଛି। ମୁଁ ପୁରୀବାସୀଙ୍କୁ ଆହ୍ୱାନ କରୁଛି, ଆପଣମାନେ 10 ତାରିଖଠୁ ଆଦାୟ ହେବାକୁ ଥିବା ଟ୍ୟାକ୍ସକୁ, ୟୁଜର ଫିକୁ ଜମା ଦିଅନ୍ତୁ ନାହିଁ। ଆପଣଙ୍କ ସହିତ ଯୁବ ଅଧିବକ୍ତା ସଂଘ, ପୁରୀ ଓକିଲ ସଂଘ, ଆହୁରି 20ଟି ଅନୁଷ୍ଠାନ ଆପଣଙ୍କ ସହିତ ଅଛି। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏ ଜମା ଟ୍ୟାକ୍ସ ଦିଅନ୍ତୁ ନାହିଁ, ଜମା ଇଜିରା କର ପ୍ରଶାସନକୁ ଦିଅନ୍ତୁ ନାହିଁ, ନହେଲେ କରର ଚାପରେ ଆମେ ଚାପି ହୋଇ ପୁରୀବାସୀ ଦିନେ ହନ୍ତସନ୍ତ ହେବା।
କଲେକ୍ସନ ଅଲଗା ଅଲଗା ୱାର୍ଡରୁ, ଅଲଗା ଅଲଗା ହାଉସ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି। ସେ ଜିନିଷକୁ କରିବା ପାଇଁ ମ୍ୟୁନିସିପାଲିଟିର ଗୁଡ଼ାଏ ଭେହିକିଲ୍, ଆରାଉଣ୍ଡ 50 ଭେହିକିଲ୍ और 200 ଲେବର और ଅଲଗା ଅଲଗା ଫ୍ୟୁଏଲ୍, ଏଇସବୁ ଜିନିଷ ରିସୋର୍ସକୁ ପ୍ରପରଲି ରିସୋର୍ସକୁ ମିଟ୍ କରିବା ପାଇଁ, ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule number 12ରେ ମ୍ୟୁନିସିପାଲିଟିଜକୁ empower କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ୍ କରନ୍ତୁ। ତ ଆମେ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମର ପୁରୀ ଟାଉନରେ ଲୋକମାନଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଏଇଟା କିଛି ନୂଆ ଜିନିଷ ନୁହେଁ। ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और ଅଲଗା ଅଲଗା ମ୍ୟୁନିସିପାଲିଟିଜରେ ବି ଲୋକମାନେ ୟୁଜର ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି, ସେମାନଙ୍କଠୁ ଆମେ ଏଇଟା କଲେକ୍ସନ୍ କରିବୁ और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା ରହିବ। और ଇଏ ବହୁତ ମିନିମାଲ ନମିନାଲ ଆମାଉଣ୍ଟ ରହୁଛି। ଯଦି ଆମେ କ୍ୟାଲକୁଲେଟ୍ କରିବା ତ ପ୍ରତ୍ୟେକ ଘରକୁ ପର ଡେ ଆରାଉଣ୍ଡ 1 ରୁପି ଦେବାକୁ ପଡ଼ୁଛି। ବଟ୍ ଷ୍ଟିଲ୍ ଅଲଗା ଅଲଗା ଆସୋସିଏସନ୍ ଦେଇଛନ୍ତି ମୋତେ ମେମୋରାଣ୍ଡମ୍, ତ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଆଉ ଥରେ ଡିସ୍କସନ୍ ଆମେ କରିବୁ, ତାପରେ ନିଷ୍ପତ୍ତି ହେବ।
ସେ ଯେଉଁ ପୁନର୍ବିଚାର କରିବା ପାଇଁ ଯେଉଁ ଫିସ୍ ରହିଛି, ତା ପୁନର୍ବିଚାର କରିବା ପାଇଁ ମଧ୍ୟ ଡିମାଣ୍ଡ କରାଯାଉଛି।
ଆମେ ତ ଏବେ ମେମୋରାଣ୍ଡମ୍ ମୁଁ ନେଇଛି, କିନ୍ତୁ ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି କି ମ୍ୟୁନିସିପାଲିଟିକୁ ସହଯୋଗ କରିବେ और ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି और ଆମେ ବି କିଛି ଏମିତି ଫୋର୍ସଫୁଲି କଲେକ୍ସନ୍ କରିବୁ ନାହିଁ। ଏଟାକୁ ଆମେ ଷ୍ଟାର୍ଟ କରୁଛୁ और ମୁଁ ଅପିଲ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଥିରେ ସପୋର୍ଟ କରନ୍ତୁ।
ସାର୍, କଲେକ୍ସନ୍ ପ୍ରୋସିଜିଓରଟା କେମିତି ରହିବ, କେମିତି ଡିଜିଟାଲ ପେମେଣ୍ଟ?
ଆମର ମ୍ୟୁନିସିପାଲିଟିର ଯେଉଁ ଷ୍ଟାଫ୍ ରହୁଛନ୍ତି, ସାନିଟାରୀ ସୁପରଭାଇଜର, ଏମାନଙ୍କ ଥ୍ରୁ ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ରିସିଟ୍ କାଟି କରିକି और ଫୁଲି ଟ୍ରାନ୍ସପେରେଣ୍ଟ ମ୍ୟାନରରେ ୟାର କଲେକ୍ସନ୍ କରାଯିବ।
ସାର୍, ଏଠି ମାନେ ମ୍ୟୁନିସିପାଲିଟି ଦୁଇ ଟାଇପ୍ର ବିହେଭ୍ କରୁଛି।
ତାହେଲେ ସାର୍, ଏକ୍ସପେଣ୍ଡିଚର ଲୋକମାନେ।
ଗୋଟେ ଜିନିଷ ଦେଖିବା, ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ହୋଟେଲ ବାଲାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି, କିନ୍ତୁ ଗରିବ ଲୋକଙ୍କଠୁ।
ଆମର ଆମେ ଅଲଗା ଅଲଗା ଯେଉଁ ଡିଫଲ୍ଟର ଅଛନ୍ତି, ତାଙ୍କର ବିରୁଦ୍ଧରେ କେସ୍ ବି କରିବା ପାଇଁ ପ୍ଲାନିଂ କରୁଛୁ और ଅତି ଶୀଘ୍ର ସେଇଟାକୁ ବି କରିବୁ। କିନ୍ତୁ ମୁଁ ଆଉ ଥରେ ପୁଣି ଥରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏଇଟା କିଛି ଫୋର୍ସଫୁଲି ଆମେ କରିବାକୁ ଯିବୁ ନାହିଁ और ସମସ୍ତଙ୍କର ସହମତି और ସମସ୍ତଙ୍କୁ ଅପିଲ ବି ମୁଁ କରିବା ପାଇଁ ଚାହୁଁଛି କି ଏଥିରେ ମ୍ୟୁନିସିପାଲିଟିର ଯେଉଁ ସାନିଟେସନ୍ ୱାର୍କର ଅଛନ୍ତି, ତାଙ୍କର ଯେଉଁ ସେମାନେ ତାଙ୍କର ଦରମା ପାଇବା ପାଇଁ ଏଇଟା ନିଆହେଉଛି, ତ ଏଥିରେ ଆପଣମାନେ ସପୋର୍ଟ।